କୁକୁଡ଼ା ଚାଷ ନାଁରେ ଆସିଥିବା ଋଣ ନଉଠାଇ ସବସିଡି ପଇସା ଉଠାଯାଇ ଆତ୍ମସାତ ଅଭିଯୋଗ। ନିମାପଡ଼ା ବ୍ଲକ ଅଧୀନ ଡେଣୁଆ ପଞ୍ଚାୟତ ମହାବୀର ଏସ୍ଏଚ୍ଜି ଗ୍ରୁପରେ ମହାଦୁର୍ନୀତି। ମହାବୀର ଏସ୍ଏଚ୍ଜି ଗ୍ରୁପର ସିଆର୍ପି ରଞ୍ଜଲତା ନାୟକ ଓ ସମ୍ପାଦକ ସାବିତ୍ରୀ କରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରୁପର ମହିଳାମାନେ। କିଛିଦିନ ତଳେ ଆରଟିଆଇ ତଥ୍ୟ ମଗାଯାଇ ସମସ୍ତ ତଥ୍ୟ ଯାଞ୍ଚ କରାଯାଇଥିଲା। ଏବେ ସେହି ତଥ୍ୟ ଭିତ୍ତିରେ ସମସ୍ତ ମହିଳା ମେମ୍ବରମାନେ ବ୍ଲକ ବିଡିଓ, ଶିଶୁ ବିକାଶ ପ୍ରକଳ୍ପର ଅଧିକାରୀ ଏବଂ ଥାନାରେ ଦାବିପତ୍ର ଦେବା ସହିତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆଉ ନ୍ୟାୟ ଦାବି କରିଛନ୍ତି। ଏକ ସପ୍ତାହ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ସମସ୍ତ ମହିଳାମାନେ ବ୍ଲକ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆମର ମହାବୀର ଏସ୍ଏଚ୍ଜି ଗ୍ରୁପକୁ ଗୋଟେ କୁକୁଡ଼ା ଫାର୍ମ ଇଏ ଆସିଥିଲା। ଆମର କିନ୍ତୁ ନ କରିକି କୁକୁଡ଼ା ଫାର୍ମ ପର ଅଲଗା ଦେଖେଇକିରି କୁକୁଡ଼ା ଜଣଙ୍କର ଫାର୍ମ, ଆଉ ଇଏ ଆମ ସେକ୍ରେଟାରୀ ଆଉ ସିଆର୍ପି। ସେକ୍ରେଟାରୀ ହେଉଛନ୍ତି ସାବିତ୍ରୀ କର, ସିଆର୍ପି ରଞ୍ଜୁଲତା ନାୟକ। ଆଉ ସେ 1,44,000 ଖାଇ ନେଇଛନ୍ତି। ଆମେ କଳିକଜିଆ ଏମିତି ରାଉ ରାଉ ହେଲା ଖୁଣୁ 1500 ଟଙ୍କା ଲେଖା ଦେଇଛନ୍ତି। କହିଲେ ତୁମ ଗ୍ରୁପକୁ 15,000 ଦେଇ ନେଇଛୁ ଆମେ।
ମହାବୀର ଗ୍ରୁପ ଆମର ଆସିଥିଲା କୁକୁଡ଼ା ଫାର୍ମ, ସିଆର୍ପି ସାବିତ୍ରୀ କର। ସେ ସବୁ ହେଉଛି କୁକୁଡ଼ା ଫାର୍ମ ନ ହେଇକିରି ଅନ୍ୟ କୁକୁଡ଼ା ଫାର୍ମ ଦେଖେଇକିରି ସିଏ ହେଉଛି ଲୋନ୍ ନ ଆସି 1,44,000 ନ ଆସି ସବସିଡ଼ି ଆଗ ଆଣିକିରି ସେମାନେ ନେଇଯାଇଛନ୍ତି। ଆମକୁ କିଛି କହିନାହାନ୍ତି କି 5 ପଇସା ଆମେ ଧରିନୁ। ଖାଲି ଆମେ କେମିତି ଅଭିଯୋଗ କରୁଛୁ, ଆମ ପ୍ରତିଜ୍ଞାନଟା କେମିତି କରିଯିବ। ଆମେ ଯଦି ପ୍ରତିଜ୍ଞାନ କରିବ ତାପରେ ଆମେ ପାଇବୁ। ଆମେ ଯାଇ ବ୍ଲକ ପାଖେ ଧାରଣା ହିଁ ବସିବୁ। ଯାଏ ନ୍ୟାୟ କରିବ କର।
ଆମର ମହାବୀର ସ୍ୱୟଂସହାୟକ ଗୋଷ୍ଠୀରୁ ଆମେ ଗ୍ରୁପରେ ଥିଲୁ। ଆମର ଯାଇକିରି ସେକ୍ରେଟାରୀ ଆଉ ଯାଇକିରି ସିଆର୍ପି ଯାଇକିରି 3,60,000 ଟଙ୍କା କୁକୁଡ଼ା ଲୋନ୍ ଆସିଛି, କିନ୍ତୁ କୁକୁଡ଼ା ଲୋନ୍ ହେଇନି। ସେମାନେ 1,44,000 ଟଙ୍କା ଉଠେଇକି ଆମକୁ ବି ପଇସା ପତ୍ର କିଛି ଦେବାକୁ ନାହାନ୍ତି। ସେ ସବସିଡ଼ି ପଇସା ନେଇକିରି ସେ ଆମକୁ ଗୋଟେ ଟଙ୍କା ଦେଇନାହାନ୍ତି। କିନ୍ତୁ ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ବହୁତ ଖୁସି ହେବୁ।
କିଛି ଦିନ ତଳେ ମୋ ଗାଁରେ ଥିବା ମହାବୀର ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ସେମାନଙ୍କର ଗୋଟେ କୁକୁଡ଼ା ଫାର୍ମର ଲୋନ୍ ବାବଦରେ ମୋ ଆଗରେ ଆସିକିରି କମ୍ପ୍ଲେନ୍ ପହଞ୍ଚିଲା। ମୁଁ ସେ ସିଆର୍ପିକି ପଚାରିଲି। ପଚାରିବାରୁ ସିଏ ମୋ ସହିତ ବହୁତ ଅଭଦ୍ର ଭାଷାରେ, ଅସଭ୍ୟ ଭାଷାରେ ଗାଳିଗୁଲଜ ମୋତେ କଲା। ସେ ସିଆର୍ପି ରଞ୍ଜୁଲତା ନାୟକ ଆଉ ତା ସ୍ୱାମୀ ପ୍ରଭାତ ନାୟକ ଯେତେବେଳେ କଲା, ମୁଁ ଏହାର ସତ୍ୟାସତ୍ୟ ଜାଣିନଥିଲି, କ'ଣ କେତେ ପଇସା ଉଠିଛି, କ'ଣ ହେଇଛି। ତେଣୁକରି 2/5/2024ରେ ମୁଁ ଏହାର ଗୋଟେ ଆର୍ଟିଆଇ ମଗେଇଲି। ଆର୍ଟିଆଇ ତଥ୍ୟ ଆସିବା ପରେ ମୁଁ ଜାଣିବାକୁ ପାଇଲି ଯେ ୟାଙ୍କର 3,60,000 ଟଙ୍କା ମହାବୀର ଏସ୍ଏଚ୍ଜିକୁ ଆସିଛି। ତା ଦେହରୁ ମେନ୍ ମୂଳ ଲୋନ୍ ପଇସା ଆପ୍ରୁଭ୍ ନ ହୋଇ ଖାଲି ସବସିଡ଼ି ପଇସାଟାକୁ 1,44,000 ଆପ୍ରୁଭ୍ କରି ତାକୁ ସିଆର୍ପି ଆଉ ସେକ୍ରେଟାରୀ, ମହାବୀର ଏସ୍ଏଚ୍ଜିର ସେକ୍ରେଟାରୀ ଆଉ ବୁଝାସୁଝା କରୁଥିବା ସିଆର୍ପି ଆଉ କିଛି ଅଫିସର ବି ମଧ୍ୟ ତା ସହିତ ଅଛନ୍ତି। କାରଣ କୁକୁଡ଼ା ଫାର୍ମ ନାହିଁ, କୌଣସି କିଛି ନାହିଁ, ଫଲ୍ସ ଫଟୋ ଉଠି ସେ ତା'ର ପଇସାଟାକୁ ଆତ୍ମସାତ କରିଛନ୍ତି। ତେଣୁକରି ଆଜି ଆମେ ଆସିଥିଲୁ ଥାନାକୁ। ଥାନାକୁ ଗୋଟେ କପି ଦେଲୁ ଏଫଆଇଆର୍। ସେ ସ୍ତ୍ରୀ ଲୋକମାନେ ସମସ୍ତେ ଆସିଥିଲେ। ଗୋଟେ ବିଡ଼ିଓଙ୍କୁ ଦେଲୁ ଏ ବାବଦରେ, ଗୋଟେ ସିଡିପିଓ ଅଫିସରେ ମଧ୍ୟ ଆକୁ ପ୍ରୋସିଡ଼ କଲୁ। ତେଣୁକରି ଆର ବିଚାର ଚାହୁଁଛୁ ଆମେ, ଏ ସ୍ତ୍ରୀ ଲୋକମାନଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ, ଏ କାର୍ଯ୍ୟ କଳାକାରନାମା କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ହଡ଼ପ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ, ତାଙ୍କୁ ସିଆର୍ପି ପଦରୁ ହଟାଯାଉ। ଆମ ଦାବି ହେଉଛି ଏହା, ସିଆର୍ପି ପଦରେ ଶାନ୍ତି ଶୃଙ୍ଖଳା ଭାବେ ଯେମିତି ଏସ୍ଏଚ୍ଜି ଚାଲୁଥିଲା ସେମିତି ଚାଲୁ, ଏଥିରେ କୌଣସି ପ୍ରତିବାଦ ନାହିଁ। କିନ୍ତୁ ଏମାନେ ଯେଉଁ କଳାକାରନାମା କରିଛନ୍ତି, ୟାଙ୍କୁ ଉଚିତ ଦଣ୍ଡ ମିଳୁ।